ଜଗତସିଂହପୁର ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସଭାପତିତ୍ୱରେ ବିଜେପିର ଏକ ବିରାଟ ଅମୃତ କଳସ ଶୋଭାଯାତ୍ରା ଗାନ୍ଧୀ ଛକଠାରୁ ବାହାରି ସହର ପରିକ୍ରମା କରି ସ୍ଥାନୀୟ ମୁଖ୍ୟ ଡାକଘର ଛକରେ ପହଞ୍ଚିଥିଲା। ଅମୃତ କଳସ ପହଞ୍ଚିବା ପରେ ଏକ ସଭା କରାଯାଇଥିଲା। ଜିଲ୍ଲାର ସମସ୍ତ 8ଟି ବ୍ଲକ ଓ 2ଟି ପୌର ପରିଷଦରୁ ସମସ୍ତ ଘରୁ ମାଟି ସଂଗ୍ରହ କରାଯାଇ ମୋଟ 10ଟି କଳସ କରାଯାଇଥିଲା। ପ୍ରତ୍ୟେକ କଳସକୁ ଜଣେ ଜଣେ କାର୍ଯ୍ୟକର୍ତ୍ତା ଶୁଦ୍ଧ ବସ୍ତ୍ର ପରିଧାନ କରି କୋଳରେ ଧରି ଚାଲି ଚାଲି ଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ଶାରଳା ଘଣ୍ଟ ବାଦ୍ୟ ସାଙ୍ଗକୁ ଦଶପଞ୍ଝା କୀର୍ତ୍ତନ ମଣ୍ଡଳୀ, ଶଙ୍ଖବାଜା ଓ ଦେଶାତ୍ମକ ସଙ୍ଗୀତରେ ଏହି ପଦଯାତ୍ରା ସହର ପରିକ୍ରମା କରି ବହୁ ଆଡ଼ମ୍ବର ସହକାରେ ସଭାସ୍ଥଳରେ ପହଞ୍ଚିଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପଦାଧିକାରୀ ମନସ୍ମିତା ଖୁଣ୍ଟିଆ ଯୋଗ ଦେଇଥିଲେ। ଅତିଥି ଭାବରେ ରାଜ୍ୟ ଏସ୍ସି ମୋର୍ଚ୍ଚା ସଭାପତି ବିଭୁ ପ୍ରସାଦ ତରାଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ, ସମ୍ପଦ ସ୍ୱାଇଁ, ସଞ୍ଜୟ ମହାନ୍ତି, ରାଜକିଶୋର ବେହେରା, ଶିବବ୍ରତ ଦାସ, ପୌର ପରିଷଦ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ଜିଲ୍ଲାର ସମସ୍ତ ପଦାଧିକାରୀ, ମଣ୍ଡଳ ସଭାପତି, ପ୍ରଭାରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମ୍ୟାଡ଼ାମ, ପରିଚୟଟା ଆପଣ ପରିଚୟଟା ଦିଅନ୍ତୁ।
ମନସ୍ମିତା ଖୁଣ୍ଟିଆ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆମ ଦେଶ ଅନନ୍ୟ, ଆମ ସଂସ୍କୃତି ପରମ୍ପରା ଅନନ୍ୟ। ଆପଣମାନେ ଜାଣିଥିବେ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଭାରତବର୍ଷ ଏବେ ବିଶ୍ୱଗୁରୁ ହେବାକୁ ଯାଉଛି। ସାରା ଭାରତବର୍ଷ ତାର ରାଷ୍ଟ୍ରପ୍ରେମ, ରାଷ୍ଟ୍ରଭକ୍ତି ପାଇଁ ପରିଚୟ। ଆଜି ବିଶ୍ୱରେ ଯେଉଁଠି ଭାରତର ଚର୍ଚ୍ଚା ରହିଛି, ସେଇ ଜାଗାରେ ଅମୃତ ମହୋତ୍ସବ ଆମ ଦେଶ ପାଳନ କରୁଛି। ଏହି ଅମୃତ ମହୋତ୍ସବରେ ମୋଦିଜୀଙ୍କ ଆହ୍ୱାନରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଠି ଆମ ଶହୀଦମାନଙ୍କୁ ନମନ କରି, ବନ୍ଦନ କରି, ମାଟିକୁ ସମ୍ମାନ ଜଣାଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଜଗତସିଂହପୁର ମାଟି ଏ ସଂଗ୍ରାମୀ ମାଟି, ଏ ବଳିଦାନର ମାଟି, ଏ ରକ୍ତ ବଳିଦାନୀଙ୍କ ରକ୍ତରେ ରଞ୍ଜିତ ମାଟି। ଏ ମାଟିରେ ଆଜି ଏ କାର୍ଯ୍ୟକ୍ରମ ସମାପନ ହେଉଛି। ଦୀର୍ଘ ଦିନ ହେବ ସବୁ ବ୍ଲକରେ, ଜଗତସିଂହପୁର ବ୍ଲକ 8ଟି ବ୍ଲକ, ଏନ୍ଏସି ସବୁ ଜାଗାରୁ ମାଟି ସଂଗ୍ରହ କରାହେଉଥିଲା। ଆଜି ତାର ସମାପନର ଦିନ। ଆଜି ସମସ୍ତେ ଏକାଠି ହେଇ ଆପଣମାନେ ଦେଖୁଥିବେ, ସାରା ଜଗତସିଂହପୁର ଅଞ୍ଚଳ ଆଜି ଯେଉଁଭଳିଆ ଉତ୍ସାହରେ ଆମକୁ ଫୁଲ ବର୍ଷଣ କରିକି ଆମକୁ ଉତ୍ସାହରେ ଭାରତ ମାତା କି ଜୟ ଧ୍ୱନିରେ ଆଜି ସହର ପ୍ରକମ୍ପିତ ହୋଇଛି। ଆଉ ସମସ୍ତ ଜଗତସିଂହପୁରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମକୁ ସଫଳ କରେଇ।